ଶୋଭାଯାତ୍ରା ଉପରେ କ'ଣ ରଖିବେ ଆପଣ?
ଦେଖନ୍ତୁ, ଆମେ ଗୋପ ନିମାପଡ଼ାର ସମସ୍ତ ଜନସାଧାରଣ ଯେଉଁମାନେ ଆମକୁ ଭୋଟ ଦେଇଥିଲେ, ବିଜୟୀ କରେଇଥିଲେ, ଓଡ଼ିଶାରେ ଏକ ସରକାର ପରିବର୍ତ୍ତନର କରିବାର ସୁଯୋଗ ଦେଇଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଆମେ ସମସ୍ତେ ଏକ ଶୋଭାଯାତ୍ରାରେ ବାହାରିଥିଲୁ। ନିର୍ବାଚନ ମଣ୍ଡଳୀରେ ଗରିବ, ଯୁବକ, କୃଷକ, ମହିଳାଙ୍କ ପାଇଁ କାମ କରିବୁ। ମୋଦିଙ୍କ ଗ୍ୟାରେଣ୍ଟି ଲାଗୁ ହେବ। ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଖେ 50,000 ଟଙ୍କାର ଭାଉଚର ପହଞ୍ଚିବ। ଇଏ ସବୁ ମୋଦିଙ୍କ ଯୋଜନା ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଆମେମାନେ ଯାହା ପ୍ରତିଶ୍ରୁତି ନିର୍ବାଚନ ବେଳେ ଦେଇଥିଲୁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ସେବା କରିବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର, କୃତଜ୍ଞତା।
ଧନ୍ୟବାଦ। ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ବନ୍ଦେ। अरे ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ, ପ୍ରଭାତୀ ଅପା ଜିନ୍ଦାବାଦ, ସମୀର ଭାଇନା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ। ଧନ୍ୟବାଦ। ଧନ୍ୟବାଦ। ଆମର ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ମୋଟରସାଇକେଲ ବନ୍ଧୁମାନେ ନିଜ ନିଜ ଗାଡ଼ିକୁ ଷ୍ଟାର୍ଟ କରନ୍ତୁ, ବିଳମ୍ବ ହେଲାଣି। ଆମ ଗହଣରେ ଆମର ପ୍ରିୟ ଅପା ପ୍ରଭାତୀ ଅପା ପହଞ୍ଚିଲାଣି। ତାଙ୍କ ସହିତ ଆମର ପ୍ରିୟ ସଂଗଠନର ଯିଏ ବରିଷ୍ଠ। ସମସ୍ତ ମୋଟରସାଇକେଲ ବନ୍ଧୁମାନେ ଟିକେ ରାସ୍ତା ଫ୍ରି କରନ୍ତୁ ଅନ୍ୟମାନେ ଯିବା ପାଇଁ। ବାରମ୍ବାର କହିବା ସତ୍ତ୍ୱେ ଆପଣମାନେ ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ନାଥ, ଆଗ ପ୍ରଚାର ଗାଡ଼ି, ପ୍ରଚାର ଗାଡ଼ି 300 ମିଟର ପରେ।
ପରିଚୟ ଆଜ୍ଞା।
ସୁଶାନ୍ତ ସ୍ୱାଇଁ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ।
ଆଜି ଯେଉଁ ପ୍ରଭାତୀ ପରିଡା ଜିତିଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁ ବିଜୟ ଶୋଭାଯାତ୍ରା ଚାଲିଛି, ତ ଏହା ଉପରେ ବିସ୍ତୃତ ବିବରଣୀ ଟିକେ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଭାରତରେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ, ସେ ସମୟରେ ସେ କହିଥିଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଦରକାର। ନବୀନ ବାବୁଙ୍କର ଯେଉଁ 24 ବର୍ଷର ଦୁର୍ନୀତି ଭ୍ରଷ୍ଟାଚାର ସରକାର ଅଛି, ତାକୁ ମୂଳୋତ୍ପାଟନ କରିବାର ଦରକାର ଅଛି। ଆଜି ଗର୍ବ ଲାଗୁଛି ଏଇଥିପାଇଁ ଯେ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେଇଛି। ନିମାପଡ଼ାରେ ମଧ୍ୟ ପ୍ରଭାତୀ ପରିଡ଼ାକୁ ନିମାପଡ଼ାବାସୀ ବିଜୟୀ କରିବା ପରେ ନିମାପଡ଼ାରେ ବି ଡବଲ ଇଞ୍ଜିନ୍ ସରକାର ହେଇଛି। ତେଣୁ ନିଶ୍ଚିତ ଭାବରେ ବିକାଶ ଡବଲ ଡବଲ ର ବିକାଶ ହେବ ଏଠି, ଏ କଥା ନିଶ୍ଚିତ ହେବ।
ଆଗକୁ ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ାଯିବ, ତ ପ୍ରଭାତୀ ପରିଡା କୌଣସି ମନ୍ତ୍ରୀ ହେବାର ସୁଯୋଗ ଅଛି କି?
ଇଏ ଆଜ୍ଞା ଭାରତୀୟ ଜନତା ପାର୍ଟି, ତେଣୁ ଏଠି ଯାହା ନିଷ୍ପତ୍ତି ହେବ ସଂସଦୀୟ ଦଳ ନିଷ୍ପତ୍ତି କରିବ। ଏହା ଏକ ଗଣତାନ୍ତ୍ରିକ ପଦ୍ଧତିରେ ନିଷ୍ପତ୍ତି ହେବ। ତେଣୁ ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କର କର୍ତ୍ତବ୍ୟ।
ଶୋଭାଯାତ୍ରା ଚାଲିଥିଲା, ତ ତା ଉପରେ ଆପଣ ବିସ୍ତୃତ ବିବରଣୀ।
ବିବରଣୀ ଏଥିରେ କିଛି ନାହିଁ। ନିମାପଡ଼ା ଗୋପବାସୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନେଇଛନ୍ତି। ପ୍ରଭାତୀ ପରିଡ଼ାଙ୍କୁ ଭାରି ମତରେ ଜିତେଇଛନ୍ତି। କଳା ଟଙ୍କା ଆଉ ସରକାରୀ କଳର ଅପବ୍ୟବହାରକୁ ଖାତିର କରିନାହାନ୍ତି ଏବଂ ସମଗ୍ର 46 ପଞ୍ଚାୟତ ଏନ୍ଏସିରେ ଭରପୁର ସମର୍ଥନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ଭାରତୀୟ ଜାତୀୟ ଜନତା ପାର୍ଟି ଉପରେ ଆଶା ବିଶ୍ୱାସ ସ୍ଥାପନ କରି ପ୍ରଭାତ ପରିଡ଼ାକୁ ନିର୍ବାଚିତ କରାଇଛନ୍ତି। 15 ବର୍ଷ ଧରି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ ଧାରା ଚାଲିଥିଲା, ବଣିସାହି ପଞ୍ଚାୟତରେ ଆଜି ବାଙ୍କେଶ୍ୱରଙ୍କ ପାଖରେ ଠିଆ ହେଇଛେ। ଏ ଯେଉଁ ବାଙ୍କେଶ୍ୱର ପୀଠର ଯାହା ଉନ୍ନତି ହେଇଛି, ଯଦି ଆପଣ କହିବେ 15 ବର୍ଷ ଭିତରେ, ନିଶ୍ଚିତ ଭାବରେ ଏଥିରେ ସମୀର ଦାସର ଅବଦାନ ଅଛି। ବଣିଆସାହି ପଞ୍ଚାୟତ କୁହନ୍ତୁ, 46 ପଞ୍ଚାୟତରେ ଯେଉଁ ବିକାଶ ହେଇଛି, ସେ ବିକାଶ ପ୍ରକ୍ରିୟା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ, ଡବଲ ଇଞ୍ଜିନ୍ ସରକାରଙ୍କ ନେତୃତ୍ୱରେ ଜାରି ରହିବ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ଏନ୍ଡିଏର ବୈଠକ କରୁଥିଲେ ଦିଲ୍ଲୀରେ, ସେଥିରେ କହିଛନ୍ତି, ଓଡ଼ିଶା ଭାରତବର୍ଷର ବିକାଶ ପାଇଁ ଓଡ଼ିଶା ହେବ ତାର ପ୍ରମୁଖ ଦ୍ୱାର ଏବଂ ଆସନ୍ତା 25 ବର୍ଷ ଭିତରେ ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବ, ବିକାଶର ଶିଖରରେ ପହଞ୍ଚିବ। ଏଇ ଯେଉଁ ସଂକଳ୍ପ ଆଜି ଭାରତୀୟ ଜନତା ପାର୍ଟି ନେଇଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯାହା ଘୋଷଣା କରିଛନ୍ତି, ତା ପ୍ରତି ଓଡ଼ିଶାବାସୀଙ୍କର ସଦିଚ୍ଛା ସମର୍ଥନ ପୂର୍ଣ୍ଣ ମାତ୍ରାରେ ଅଛି। ସେଇଥିପାଇଁ ଚଳିତ ଥର ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରି ଡବଲ ଇଞ୍ଜିନ୍ର ସରକାର ଦେଇଛନ୍ତି।
ଧନ୍ୟବାଦ ସମସ୍ତ ନେତପୁର ମୁରବୀମାନଙ୍କୁ ଧନ୍ୟବାଦ। ଯେଉଁପରି ଭାବରେ ଆପଣମାନେ ଫଳ ଦେଇଛନ୍ତି, ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ। କାହାର ଆଉ ନାଁ ନେବି? ସମସ୍ତେ ତ ଏଠି ନେତା, ତେଣୁ କାହାର ନାଁ ନେବି? ଧନ୍ୟବାଦ ଦେବି ନେତପୁରର ସମସ୍ତ ମୁରବୀମାନଙ୍କୁ, ବନ୍ଧୁମାନଙ୍କୁ, ଯେଉଁପରି ଭାବରେ ଆପଣମାନେ ଆପଣଙ୍କ ନିଜ ଧନ୍ୟବାଦ, ଧନ୍ୟବାଦ ସମସ୍ତ ନେତପୁରର ମୁରବୀମାନଙ୍କୁ, ଧଡ଼ୁ କୁନା ଠାରୁ ଆରମ୍ଭ କରି ୱାର୍ଡ ନମ୍ବର। ହଁ, ମତେ ଜାଣିପାରିବୁ ଭଲ କହୁଛୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେବି। ସମସ୍ତଙ୍କୁ ପ୍ରଣାମ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ବନ୍ତଳି ଗାଁର ସମସ୍ତ ବନ୍ଧୁମାନଙ୍କୁ, ମୁରବୀମାନଙ୍କୁ। ବଜାର କମିଟି ତରଫରୁ ଫୁଲ ଶୁଭେଚ୍ଛା ଦିଆଯାଇଛି ବିଧାୟିକାଙ୍କୁ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ଆମ ସଭିଙ୍କର ସୁଖର ଦୁଃଖର ସାଥୀ, ଆମ ଅଞ୍ଚଳର କରିବ ଉନ୍ନତି।
ପରିଚୟ।
ମୁଁ ମଞ୍ଚନାଥ ମଣ୍ଡଳର ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଅଛି।
ଆଜି ଯେଉଁ ବିଜୟ ଶୋଭାଯାତ୍ରା କରାଯାଉଛି, ତ କ'ଣ କହିବା ଉପରେ ଆପଣ?
ଦେଖନ୍ତୁ, ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ପ୍ରଭାତୀ ପରିଡା ଜିତିଲା ପରେ ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଆପଣମାନେ ତ ଦେଖିଥିବେ, ବିଜୟ ଉତ୍ସବରେ ଶହ ଶହ, ସହସ୍ରାଧିକ, ଲକ୍ଷାଧିକ ଲୋକ ଆଜି ଯୋଗ ଦେଇଛନ୍ତି। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ଯୋଜନାରେ ଗାଁ ଗହଳିର ଜନସାଧାରଣମାନେ ଆସ୍ଥା ପ୍ରକଟ କରି ଏଠି ନିମାପଡ଼ାରେ ପ୍ରଭାତୀ ପରିଡ଼ାକୁ ଅକୁଣ୍ଠ ଚିନ୍ତ ଭାବରେ ଭୋଟ ଦେଇ ବିଜୟ ଲାଭ କରିଛନ୍ତି। ନିଶ୍ଚିନ୍ତ ଭାବରେ ଗାଁ ଗହଳିର ଜନସାଧାରଣଙ୍କର ଯେଉଁ ଭରସା ଅଛି ମୋଦିଙ୍କ ଉପରେ, ସାଧାରଣ ଗରିବ ଲୋକଙ୍କର ବିକାଶ ହେବ, ପ୍ରତ୍ୟେକ ପରିବାରର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଯେଉଁ 50 ଲକ୍ଷ ଟଙ୍କା, 50,000 ଟଙ୍କାର ଗ୍ୟାରେଣ୍ଟି ଯୋଜନା, ତତ୍ସହିତ ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଏବଂ ଧାନର MSP ମୂଲ୍ୟ 3100 ଟଙ୍କା, ଏ ଯେଉଁ ବ୍ୟବସ୍ଥା ରହିଛି ଗାଁ ଗହଳିର ଗରିବ ଲୋକଙ୍କ ପାଇଁ, ୟାକୁ ଲୋକମାନେ ଅନ୍ତରରେ ଗ୍ରହଣ କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ କେନ୍ଦ୍ର ସରକାର ମଜବୁତ କରିବା ପାଇଁ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଟାଣୁଆ ନେତ୍ରୀ ପ୍ରଭାତୀ ପରିଡା, ଯିଏକି 17 ବର୍ଷ ଧରି ଲଗାତାର ଭାରତୀୟ ଜନତା ପାର୍ଟିକୁ ଭଲ ପାଇ ତା କାର୍ଯ୍ୟକର୍ତ୍ତାମାନଙ୍କୁ ସଂଘ ଏକତ୍ରିତ କରି ରଖିଛି, ତେଣୁ ତାରି ପ୍ରତିଫଳନ ଆଜି ହେଇଛି।
ଏଠି ବିଜୟ ଲାଭ ଭାରତୀୟ ଜନତା ପାର୍ଟି କରିଛି। ଆଗାମୀ ଦିନରେ ଏ କଥା ଜନସାଧାରଣ ବକୁଟ ଚିତ୍ତରେ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ବାର୍ତ୍ତା କେନ୍ଦ୍ର ପର୍ଯ୍ୟନ୍ତ ଯିବ। ଆମେ ବି ଆଶା ରଖୁଛୁ, ମନ୍ତ୍ରିମଣ୍ଡଳ ତ ଗଠନ ହେବ। ଆମର ନେତ୍ରୀ ଜଣେ ଦୃଢ଼ ସଂଗଠକ ଏବଂ ଟାଣୁଆ ନେତ୍ରୀ, ନିଶ୍ଚିତ ଭାବରେ ଗୋଟେ ବଡ଼ ପଦବୀ ପାଇବେ ବୋଲି, ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ଏ କଥା ମଧ୍ୟ ଆମେ ଆଶା ବାନ୍ଧିକିରି ଅଛୁ ନିମାପଡ଼ା ଅଞ୍ଚଳବାସୀ। ତେଣୁ ଯାହା ହଉ, ନିମାପଡ଼ାର ମା, ଭାଇ, ଭଉଣୀମାନେ, ମଉସା, ମାଉସୀମାନେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜିତେଇଥିବାରୁ ଆମେ ସମସ୍ତେ ସଭାପତି ହିସାବରେ ମୁଁ ମୋ ମଞ୍ଚନାଥ ମଣ୍ଡଳ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀୟ ଜନସାଧାରଣଙ୍କୁ ନମସ୍କାର କରୁଛି, ନମନ କରୁଛି। ଆଗକୁ ଏ ଜାରି ରହୁ ଏ ଜିତା।
ନିର୍ବାଚନ ମଣ୍ଡଳୀରେ ଖୁସିର ବେଳ ଆସିଗଲା। ଏଇ ଯେଉଁ ବିଜୟ ନୁହେଁ ତ ତାଙ୍କ।
ସେଇଠି ଗାଡ଼ି ଠିଆ ହେଇଛି, ମୁଁ ଯାଉଛି ଖାଲି ଦେଖା କରିବି ବୋଲି ମୁଁ ଏତେ ବାଟ ଆଇଲି।
ଭଗବାନ କଲ୍ୟାଣ।
ହଁ।